ଆପଣ ମେଗାଲୋଡନକୁ ଡରନ୍ତି? ଯଦି ଆପଣ ସେମାନଙ୍କ ମଧ୍ୟରୁ ଜଣେ, ତେବେ ଆପଣ ଭଲ ଭାବରେ ଜାଣିଥିବେ ମେଗାଲୋଡନ ନା କେବଳ ଗୋଟିଏ ବଡ଼ ସାର୍କ, ବରଂ ସମୁଦ୍ରରେ ଥିବା ଗୋଟିଏ ବଡ଼ ଦାନବ। ମେଗାଲୋଡନ ଦୁନିଆର ହେଉଛି ସବୁଠୁ ବଡ଼ ସାର୍କ, ଯିଏ ପୃଥିବୀ ପୃଷ୍ଠକୁ 1 କୋଟି 60 ଲକ୍ଷ ବର୍ଷ ପୂର୍ବେ ଆସିଥିଲା। ସେତେବେଳେ ମେଗାଲୋଡନକୁ ସମୁଦ୍ରର ରାଜା ମାନାଯାଏ। ବୈଜ୍ଞାନିକଙ୍କ ମତ ଅନୁସାରେ ଏମାନଙ୍କ ସାଇଜ୍ ପ୍ରାୟ 60 ଫୁଟ ପର୍ଯ୍ୟନ୍ତ ହୋଇଥାଏ, ଅର୍ଥାତ୍ ଏକ ସିଟି ବସ୍ ଠାରୁ ବି ଅଧିକ ବଡ଼। ଆଉ ଏମାନଙ୍କ ଓଜନ ହୋଇଥାଏ ପ୍ରାୟ 60 ଟନ୍, ଯାହା 10ଟି ହାତୀର ଓଜନ ସହିତ ସମାନ। ଏମାନଙ୍କ ଦାନ୍ତର ଲମ୍ବ 7 ଇଞ୍ଚ ପର୍ଯ୍ୟନ୍ତ ହୋଇଥାଏ। 180 ମେଟ୍ରିକ୍ ଟନ୍ ଚାପ ପକାଇ ସେମାନେ ଶିକାର କରିଥାନ୍ତି, ଯାହା ଏକ ବଡ଼ ଲୁହାକୁ ଖଣ୍ଡ ଖଣ୍ଡ କରିବା ସହିତ ବରାବର ହୋଇଥାଏ। ପ୍ରକୃତରେ ଏହା କେତେ ଭୟଙ୍କର! ଯିଏ ବି ଏହାର ରାସ୍ତାରେ ଆସନ୍ତି, ସମସ୍ତେ ମେଗାଲୋଡନର ଶିକାର ବନିଯାନ୍ତି। ତେବେ ମୋଟାମୋଟି କହିବାକୁ ଗଲେ ମେଗାଲୋଡନ ଚଲନ୍ତା ବୁଲନ୍ତା କିଲିଂ ମେସିନ୍। ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ମେଗାଲୋଡନ କେତେ ଖତରନାକ ଥିଲା। ହେଲେ ଆଶ୍ୱସ୍ତର କଥା ଯେ ଆଜି ମେଗାଲୋଡନ ଜୀବିତ ନାହିଁ। ବୈଜ୍ଞାନିକଙ୍କ ମତ ଅନୁସାରେ ଦୁନିଆର ସବୁଠୁ ଗଭୀର ସ୍ଥାନ ମାରିଆନା ଟ୍ରେଞ୍ଚରେ ମେଗାଲୋଡନ ଠାରୁ ବି ଅଧିକ ଖତରନାକ କ୍ରିଏଚର ଥାଇପାରନ୍ତି। ତେବେ ସେଠାରେ କ୍ରିଏଚର ଥିବାର ସମ୍ଭାବନା ଏଥିପାଇଁ ରହିଛି, କାରଣ ଲୋକେ ମାରିଆନା ଟ୍ରେଞ୍ଚକୁ କେବଳ ତିନୋଟି ଶବ୍ଦରେ ଜାଣିଛନ୍ତି। ଏହା ହେଉଛି ଦୁନିଆର ସବୁଠୁ ଗଭୀର, ଅନ୍ଧକାରମୟ ଏବଂ ଭୟାନକ ସ୍ଥାନ। ମାରିଆନା ଟ୍ରେଞ୍ଚ ସି ଲେବୁଲର 10,994 ମିଟର ତଳେ ରହିଛି। ଅର୍ଥାତ୍ ଏତିକି ଗଭୀରରେ 60ଟି ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଗୋଟିଏ ଉପରେ ଗୋଟିଏ ରଖାଯାଇପାରେ। ସମୁଦ୍ରର ଏତେ ଗଭୀରକୁ ସୂର୍ଯ୍ୟକିରଣ ପହଞ୍ଚିପାରେ ନାହିଁ। ସେଥିପାଇଁ ସମୁଦ୍ରର ଏହି ଜୋନ୍ ଘନ ଅନ୍ଧାରରେ ବୁଡ଼ି ରହିଛି। ସେହି ସ୍ଥାନକୁ ଯିବା ମଧ୍ୟ ସହଜ ନୁହେଁ, କାରଣ ସେଠାରେ ପାଣିର ପ୍ରେସର 15,750 ପର ସ୍କୋୟାର ଇଞ୍ଚ ରହିଥାଏ। ଏତେ ପ୍ରେସରରେ ଜଣେ ମଣିଷର ହାଡ଼ ଭାଙ୍ଗି ପାଉଡର ଭଳି ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। ହେଲେ ଏତେ ସବୁ ପରେ ବି 1960 ମସିହାରେ ଜାକ୍ସ ପିକାର୍ଡ ଏବଂ ଡନ୍ ୱାଲ୍ସ ନାମକ ଦୁଇ ବ୍ୟକ୍ତି ମାରିଆନା ଟ୍ରେଞ୍ଚ ଯାତ୍ରାରେ ସଫଳ ହୋଇଥିଲେ। ତାପରେ ହିଁ ସମସ୍ତଙ୍କୁ ଦୁନିଆର ସବୁଠୁ ଗଭୀରତମ ସ୍ଥାନ ବିଷୟରେ ଜଣାପଡ଼ିଥିଲା। ହେଲେ ତାଙ୍କର ଏହି ସଫରରେ ଏମିତି କିଛି ଘଟଣା ଘଟିଲା, ଯାହା ବୈଜ୍ଞାନିକମାନଙ୍କୁ ତାଜୁବ କରିଦେଲା। ଆଜ୍ଞା ହଁ, ସେମାନେ ଯେତେବେଳେ ସେଠାରେ ପହଞ୍ଚିଥିଲେ ଏବଂ ମେସିନ୍ ସାହାଯ୍ୟରେ ବାହାରକୁ ଦେଖିଥିଲେ, ଗୋଟିଏ ମାଛ ପାଣିରେ ପହଁରୁଥିବା ଦେଖିବାକୁ ପାଇଥିଲେ, ଯେତେବେଳେ କି ଏତେ ଗଭୀର ସ୍ଥାନରେ ଜୀବନ ଆଦୌ ସମ୍ଭବ ନୁହେଁ। ତେବେ ସେହି ମାଛଟିକୁ ଦେଖିବାର ମାତ୍ର 10 ମିନିଟ୍ ପରେ ତାଙ୍କ ମେସିନ୍ର ଆଉଟର ଗ୍ଲାସ୍ କ୍ରାକ୍ ହେବାକୁ ଲାଗିଲା ଏବଂ ସେମାନେ ସେଠାରୁ ବାହାରି ଆସିଥିଲେ। ସେହି ମାଛଟି ଅତ୍ୟନ୍ତ ଫ୍ଲାଟ୍ ଥିଲା ବୋଲି ଜ୍ୟାକ୍ସ ପିକାର୍ଡ କୁହନ୍ତି ଏବଂ ଏହା ତାଙ୍କୁ ଟିକେ ଅଜବ ଲାଗିଥିଲା। ତେବେ ସେ ଯାହା ବି ହେଉ, ଜ୍ୟାକ୍ସ ପିକାର୍ଡ ଏବଂ ଡନ୍ ୱାଲ୍ସ ଏକ ନୂଆ ଦୁନିଆର ସନ୍ଧାନ କରିପାରିଥିଲେ। 1985 ମସିହାରେ ଜର୍ମାନ ରିସର୍ଚ୍ଚ ୟୁନିଟ୍ ସହିତ ଏକ ଅଦ୍ଭୁତ ଘଟଣା ମଧ୍ୟ ଘଟିଥିଲା। ମାରିଆନା ଟ୍ରେଞ୍ଚ ନିକଟରେ ପହଞ୍ଚିବା ପୂର୍ବରୁ ଅଧା ରାସ୍ତାରେ ତାଙ୍କ ଇନଷ୍ଟ୍ରୁମେଣ୍ଟ ତଳକୁ ଯିବା ବନ୍ଦ କରିଦେଇଥିଲା। ତେବେ ତାହା ଏକ ଆଡଭାନ୍ସ ଉପକରଣ ଥିଲା, ଯେଉଁଥିରେ ଇନଫ୍ରାରେଡ୍ କ୍ୟାମେରା ଲାଗିଥିଲା। ପରେ କ୍ୟାମେରାରେ ଏକ ଆଶ୍ଚର୍ଯ୍ୟଜନକ ମାଛ ଦୃଶ୍ୟମାନ ହେଲା। ତାହା ଏକ ଲିଜର୍ଡ ନାମକ ମାଛ ସଦୃଶ ଥିଲା, ଯାହା ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଲିପ୍ତ ହୋଇସାରିଛି। ତେବେ ସେ ଅଦ୍ଭୁତମୟ ଜିନିଷଟି ଲମ୍ବା ମଧ୍ୟ ଥିଲା। ସେତେବେଳେ ଏହା ସେ ଉପକରଣଟିକୁ ଖାଇବାକୁ ଚେଷ୍ଟା କରୁଥିଲା। ତାହେଲେ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଲିପ୍ତ ହୋଇସାରିଥିବା ଏହି ମାଛଟି ଆଜି ବି କେମିତି ଜୀବିତ ରହିଛି? ଏହା ତାଙ୍କର ଭ୍ରମ ଥିଲା କି? ଯଦି ହଁ, ତେବେ କେଉଁ କାରଣ ପାଇଁ ସେ ଉପକରଣଟି ଅଟକିଗଲା? ତାହେଲେ ଏହା କ'ଣ ହୋଇପାରେ? ଏତେ ଗଭୀର ପାଣି ଭିତରେ କୌଣସି ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କେହି ବି କଳ୍ପନା କରିନଥିଲେ ମାରିଆନା ଟ୍ରେଞ୍ଚରେ ଜୀବନ ସମ୍ଭବ ହୋଇପାରେ। ତେବେ ସେଠାରେ ଏବେ ବି ଏମିତି କିଛି କ୍ରିଏଚର ଅଛନ୍ତି, ଯିଏ ଗଭୀର ଅନ୍ଧକାର ଭିତରେ ବି ନିଜ ଶିକାର କରିଥାନ୍ତି। ତାହେଲେ ଆଜିର ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।